ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି, ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ ଭକ୍ଷି। ସେ କଥା ଶୁଣ ମହାରଥ, ସେ କୃଷ୍ଣ ବେଶୀ ନାମେ ତୀର୍ଥ। ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ସେ ସ୍ନାନ କରେ ଏକ ବେଳେ କୃଷ୍ଣ ସୁମରି ପ୍ରାତଃ କାଳେ। ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ। ଅନ୍ତେ ଲଭଇ ବିଷ୍ଣୁପୁର ଯାବତ ରବି ନିଶାକର। ତାବତ ଆଉ ବିଷ୍ଣୁ ଆଳେ ସେ କୃଷ୍ଣା ବେଶୀ ତୀର୍ଥ ଜଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ। ପୁଣି ପୁଛଇ ନର ନାହା, ଭୋ ମୁନି ମତେ କହ ତାହା। ଏମନ୍ତ ପୁଣ୍ୟ ତୀର୍ଥ ଯେଉଁ ପୂର୍ବେ ଯେ ଉପୁଜିଲା କାହୁଁ? ସେ କଥା କହ ମହାଯତି, ଦୁର୍ଲଭ ତୀର୍ଥେ ପୁଣ୍ୟ ରୀତି। ଶୁଣ ରାଜନ ସାବଧାନେ, ଏ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମ କୃତ୍ୟେ ଗୋବିନ୍ଦ ଶଙ୍କର ସହିତେ। ସକଳ ସୁର ମୁନି ତୁଲେ କନ୍ୟେୟ ଗିରି ଶିଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ସେ ଯଜ୍ଞ ବିଧି କୃତ୍ୟ ପୂର୍ବେ। ସର୍ବେ ଜାଣନ୍ତି ଦେବବର ଭିଆଇ ବହୁତ ସମ୍ଭାର। ଭୃଗୁରୁ ଆଶ୍ଚର୍ଯ୍ୟ ବରଣେ ବିଧାତା ବର୍ଜିଲେ ଆପଣି। ବିଷ୍ଣୁ ପ୍ରୀତିରେ କରିବାଚ୍ଛା ଯଜ୍ଞ ସଂକଳ୍ପ କରେ ଇଚ୍ଛା। ବ୍ରହ୍ମାକୁ ଚାହିଁ ନାରାୟଣ ବୋଲନ୍ତି, ଆମ୍ଭ ବାକ୍ୟ ଶୁଣ। ସେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା। ସେ ଯେ ଆମ୍ଭର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ। ଯେ ତାଙ୍କ ମାତା ତୁମ୍ଭ ନାରୀ, ବିଶେଷ ଜ୍ୟେଷ୍ଠ ନାମ ଧରି। ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣୁ ଭୃଗୁ ମୁନି ବୋଲନ୍ତି କାଳ ନୃତ୍ୟ ଘେନି। ସେ ସଭାଜନେ ତୁମ୍ଭେ ଶୁଣ, ପତ୍ନୀଙ୍କ ପତ୍ନୀ ତିନି ଜଣ। ସୁରା, ସାବିତ୍ରୀ, ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଯେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟକାଳ ବ୍ୟାପୀ। ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା, ଯଜ୍ଞ ଆରମ୍ଭେ ହେବ ଧନ୍ଦା। ଏଥକୁ ମୋର ବୋଲ କର ଯଜ୍ଞ ଗାୟତ୍ରୀ ନାମ ଧର। ସେ ପ୍ରାତଃ କାଳେ ଦିନ ଆଦି ସଂକଳ୍ପେ ସୁମରିବ ଯଦି। ଯଜ୍ଞ ହୋଇବ ବିଧି ମତେ ଯାବତ ଧର୍ମ କଥା କୃତ୍ୟେ। ଏ ବାକ୍ୟ ଭୃଗୁ ମୁଖ ଶୁଣି ନିଶ୍ଚୟ କଥା ବୋଲି ଜାଣି। ସକଳ ମୁନି ସନମତେ ବିଧାତା ସୁମରିଲେ ଚିତ୍ତେ। ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ। ବ୍ରହ୍ମାଙ୍କ ଦକ୍ଷିଣ ପାରୁଶେ ସେ ଦେବୀ ମିଳିଲେ ହରଷେ। ତାହାଙ୍କୁ ଘେନି ଦେବପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତ ବେଳେ ଦେବୀ ସୁରା ମନ ଉଛୁକେ ମହାତ୍ୱରା। ସନ୍ନିଧେ ମିଳିଗଲେ ଆସି କହନ୍ତି ସଭା ସମଦର୍ଶୀ। ତୁମ୍ଭେ ସକଳ କଥା ଜାଣ, ମୋ ବାଣୀ ସମସ୍ତ ଯେ ଶୁଣ। ତୁମ୍ଭର ସଞ୍ଚିଲା ଜଗତ ଯଜ୍ଞରେ ଯେତେ ବିଧି ମତ। ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠକୁ ଯଜ୍ଞେ ନ ବରିଲ।
ଅପୂଜ୍ୟ ଜନେ କରି ପୂଜା, ବିବେକ ପଣ କଲ ତେଜା। ଯେ ଦେଶେ ଏମନ୍ତ ବିଚାର, ଲଘୁତ୍ୱ ଜନେ ସୁପକାର। ସେ ଦେଶ ନିଶ୍ଚୟ ଧର୍ମ ହାନି, ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି। ଅବଶ୍ୟ ଉପୁଜଇ ଏତେ, ଅକୀର୍ତ୍ତି ଶୁଭଇ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚୟ ଆଶାରେ କଲ ବୃଥା। ଏଠାରେ ଅଛ କେତେ ଲୋକ, ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ। ତାହାକୁ ପତି ସଙ୍ଗେ ବରି, ଯଜ୍ଞ ଆରମ୍ଭି ଅଛ କରି। ଏଣୁ ଅଚେତ ସର୍ବଜନ, ମୋର ପାପକୁ ଯୋଗ୍ୟମାନ। ବ୍ରହ୍ମା ସହିତେ ସୁରମୁନି, ସମସ୍ତେ ମୋର ପାପ ଘେନି। ନଦୀ ସ୍ୱରୂପେ ଅଷ୍ଟ ଦିଗେ, ଏଠାରେ ରହିଯାଅ ବେଗେ। ସୁରାବଚନ କୋପ କରି, କ୍ରୋଧେ ବୋଲନ୍ତି ଗାୟତ୍ରୀ। ତୋର ଗୃହସ୍ଥ ଏକା ବିହି, ମୁଁ ତ ନୋହିଲି କିଛି କାହିଁ। ତହିଁକି କଲୁ ଏଡ଼େ କୋପ, ଏକୁ ଅନନ୍ତ ଦେଲୁ ପାପ। ଏ ଦୋଷ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟେ ଅନ୍ୟେ ଶାପେ, ସର୍ବତକ୍ଷଣି ନଦୀ ରୂପେ। ପର୍ବତେ ନ ପାରିଲେ ରହି, ଅଷ୍ଟ ଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ, ଶୁଣ ହେ ନଦୀଙ୍କର ନାମ। ଯେ ହରିହର ଏକ ଦେଇ, ସେ କୃଷ୍ଣ ବେଶୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କୁମୁଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣ ବହିଲେ ଗୋମତୀ। ଯେ ସ୍ୱରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁରଗଣି, ନଦୀ ସ୍ୱରୂପ ଜଣେ ଜଣେ। ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳପଥ, ସେ କୃଷ୍ଣା ବେଶୀ ନାମେ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ, ସେ କୋଟି ଦାନ ଫଳ ପାଇ। କାର୍ତ୍ତିକ ପ୍ରାତ ସ୍ନାନ କଲେ, କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ତହିଁ, ଅନ୍ୟର ଫଳ କେହି ନାହିଁ। ଯେ ଶୁଣ କୃଷ୍ଣ ବେଶୀ କଥା, ତାର ହରଇ ସର୍ବ ବ୍ୟଥା। ଅନ୍ତେ ଲୋଭଇ ବିଷ୍ଣୁ ଦାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ କୃଷ୍ଣ ବେଶୀ ଚରିତ କଥନୀ ନାମ ଏକବିଂଶୋ ଅଧ୍ୟାୟ।